ବିଧାୟକ ଓ ସାଂସଦମାନଙ୍କ କାର୍ଯ୍ୟର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଦଳୀୟ ଅଫିସରେ 2 ଘଣ୍ଟା ଧରି ଆଲୋଚନା। 29 ତାରିଖରେ ଭୁବନେଶ୍ୱରରେ ମୋଦି କରିବେ ରୋଡ୍ ଶୋ ଏବଂ ସାଧାରଣ ସଭା। ସୁଜାତା କାର୍ତ୍ତିକେୟନଙ୍କ ଛୁଟି ବଢ଼ାଇଲେନି ରାଜ୍ୟ ସରକାର। କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ଆଉ 6 ମାସ ଛୁଟି ବଢ଼ାଇବାକୁ କରିଥିଲେ ଆବେଦନ। ମେ ମାସରୁ ଛୁଟିରେ ଅଛନ୍ତି ଆଇଏଏସ୍ ଅଧିକାରୀ। 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ 1156 କୋଟି ଟଙ୍କାର ବ୍ୟୟବରାଦ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି 644 କୋଟି। ଭରତପୁର ମାମଲା ପରେ ଚେତିଲେ ସରକାର। ଥାନାରେ ସିସିଟିଭି ପାଇଁ ବଡ଼ ବ୍ୟୟବରାଦ। ଆଉ ଦୁଇ ପର୍ଯ୍ୟାୟରେ ମିଳିବ ପ୍ରଥମ କିସ୍ତିର ବକେୟା ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ବ୍ୟସ୍ତ ନ ହୋଇ ଆଉ ଥରେ ଆବେଦନ କର, ଫେବୃଆରୀ ପର୍ଯ୍ୟନ୍ତ ଅଛି ସମୟ। ସେପଟେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ବାଣ୍ଟିବାକୁ ସରକାରୀ ପ୍ରସ୍ତୁତି ଆରମ୍ଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଘୋଷଣା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପୁଣି କରାଯିବ ଚୟନ ପ୍ରକ୍ରିୟାରେ ସାମିଲ। ଜଣେ ବି ଯୋଗ୍ୟ ଆବେଦନକାରୀ ପଡ଼ିବେନି ବାଦ୍। ବୈକୁଣ୍ଠଧାମ ଆଶ୍ରମର ଆତ୍ମଘୋଷିତ ବାବାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆଶ୍ରମ ବାହାନାରେ ଦେହ ବ୍ୟବସାୟ ଚଳାଇଥିବାର ଅଭିଯୋଗ ଆଣିଲେ କେନ୍ଦୁଝର ବାସିନ୍ଦା। ଶହୀଦନଗର ଥାନାରେ ଏତଲା। ଗଜରାଜଙ୍କ ମୃତ୍ୟୁକୁ ନେଇ ଅସନ୍ତୋଷ ଛାଡ଼ିଲେ ହାଇକୋର୍ଟ। ପିସିସିଏଫ୍କୁ ଦେଲେ ନିର୍ଦ୍ଦେଶ, ହାତୀ ମୃତ୍ୟୁ କେମିତି କମିବ 10 ଦିନ ମଧ୍ୟରେ ଜଣାଅ। ସେପଟେ ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5 ମାସ ମଧ୍ୟରେ ରାଜ୍ୟରେ ମଲେଣି 40ଟି ହାତୀ। ଏବଂ ଭୀମସାରରୁ ଛୁଆ ଚୋରି ନେଇ ବଡ଼ ଅଭିଯୋଗ। 2 ଦିନର ନବଜାତକକୁ ଟିକା ଦେବା ବାହାନାରେ ମା କୋଳରୁ ଉଠାଇ ନେଲା ଅଭିଯୁକ୍ତ। ସାମ୍ନାକୁ ଆସିଲା ପିଲା ଚୋରି ବେଳର ସିସିଟିଭି ଫୁଟେଜ। ପୋଲିସର ତନାଘନା।